ବାଇଡେନ୍ ଆଜି ଶପଥ ନେବେ। ଏଥିସହିତ ଯଦି ଆମେ ଦେଖିବା, ତାହେଲେ କମଲା ହ୍ୟାରିସ୍, ଯିଏକି ଭାରତୀୟ ବଂଶୋଦ୍ଭବ, ଭାରତ ସହିତ ତାଙ୍କର ସମ୍ପର୍କ ରହିଛି, ତ ସମସ୍ତଙ୍କର ନଜର ରହିଛି ଯେ ବାଇଡେନ୍ ଯେତେବେଳେ ଆମେରିକା ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେବେ, ତାପରେ ଭାରତ ସହିତ ତାର ସମ୍ପର୍କ କେମିତି ରହିବ। ଏନେଇ ସମସ୍ତଙ୍କ ମନରେ ଏଇ ପ୍ରଶ୍ନ। ଆମେ ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଦୀପକ ଦାସ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। ଦୀପକ ଦାସଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ଯେତେବେଳେ ଆଜି ବାଇଡେନ୍ ଦାୟିତ୍ୱ ଗ୍ରହଣ କରିବେ, ତ ସେତେବେଳେ ଆମମାନଙ୍କ ମନରେ ମଧ୍ୟ ଗୋଟିଏ କଥା ଆସୁଛି ଯେ ବାଇଡେନଙ୍କର ଭାରତ ସହିତ ସମ୍ପର୍କ କିଭଳି ରହିବ। ଯଦିଓ ପୂର୍ବରୁ ଅନେକ କଳ୍ପନା ଜଳ୍ପନା କରାଯାଉଛି, କିନ୍ତୁ ବାସ୍ତବରେ ଯଦି ବାଇଡେନଙ୍କ ବ୍ୟକ୍ତିତ୍ୱକୁ ଆମେ ଦେଖିବା ଏବଂ ଯେହେତୁ ତାଙ୍କ ଟିମ୍ରେ ଅନେକ ଭାରତୀୟ ବଂଶୋଦ୍ଭବ ରହିଛନ୍ତି, ତ କ'ଣ ଆଶା କରାଯାଇପାରେ, ଭାରତ ପ୍ରତି ତାଙ୍କର କିଭଳି ମନୋଭାବ ରହିବ?
ବାଇଡେନ୍ ଆମେରିକା ରାଷ୍ଟ୍ରପତି ଦାୟିତ୍ୱ ନେବା ପରେ ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଉଛି ଯେ ଭାରତ ପ୍ରତି ତାଙ୍କର ଆଭିମୁଖ୍ୟ କ'ଣ ରହିବ, ସକାରାତ୍ମକ କି ନକାରାତ୍ମକ, ଆମେ ଏତିକି ଉପସଂହାରରେ କହିପାରିବା, ନିଶ୍ଚିତ ଭାବେ ଭଲ ରହିବ। କାରଣ ବର୍ତ୍ତମାନ ପରିସ୍ଥିତିରେ ଭାରତ ଭଳି ଆଗକୁ ବଢ଼ୁଥିବା ଏକ ରାଷ୍ଟ୍ରକୁ ବିଶ୍ୱର କୌଣସି ରାଷ୍ଟ୍ର ମଧ୍ୟ ନଜରଅନ୍ଦାଜ କରିପାରିବ ନାହିଁ। ଯଦି ସେ ଦୃଷ୍ଟିରୁ ଦେଖାଯାଏ, ତେବେ ଜୋ ବାଇଡେନ୍ CAA ହେଉ କିମ୍ବା କାଶ୍ମୀର ପ୍ରସଙ୍ଗରେ ତାଙ୍କର ଯେଉଁ ନକାରାତ୍ମକ ମନ୍ତବ୍ୟ ଦେଇଥିଲେ, ତାର କୌଣସି ପ୍ରଭାବ ପଡ଼ିବ ନାହିଁ। କାରଣ ଉଭୟ ହେଉଛନ୍ତି ଗୋଟିଏ ରାଷ୍ଟ୍ର ବିଶ୍ୱର ସବୁଠୁ ମ୍ୟାଚ୍ୟୁର ଗଣତନ୍ତ୍ର, ପରିପକ୍ୱ ଗଣତନ୍ତ୍ର, ଆଉ ଗୋଟିଏ ରାଷ୍ଟ୍ର ହେଉଛି ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର। ଏବଂ ପ୍ରଥମ କଥା ହେଲା ଯେ ଅନେକ ଭାରତୀୟ ବଂଶୋଦ୍ଭବ ତାଙ୍କ ପ୍ରଶାସନରେ ସ୍ଥାନ ପାଇବେ, ଯାହା ଆମ ପାଇଁ ଖୁସିର ଖବର। କେବଳ ପ୍ରଶାସନ ବି ନୁହଁ, କମଲା ହାରିସ୍ ଯିଏ ଉପରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ସିଏ ଆମ ପାଇଁ ଏକ ପ୍ରମୁଖ ଅସ୍ତ୍ର ବା ମାଧ୍ୟମ ଭାବେ ପ୍ରୟୋଗ ହେବେ, ଯାହାଦ୍ୱାରା ଭାରତ ଆମେରିକା ମଧ୍ୟରେ ସମ୍ପର୍କ ବୃଦ୍ଧି ପାଇବ। ଦ୍ୱିତୀୟତଃ, ଯଦି ଆମେ ଦକ୍ଷିଣ ଏସିଆ, ସାଉଥ ଏସିଆରେ ଦେଖିବା, ତେବେ ଚାଇନାକୁ ରୋକିବା ପାଇଁ ଆମେରିକାର ଭାରତ ପ୍ରତି ସକାରାତ୍ମକ ଆଭିମୁଖ୍ୟ ଏକାନ୍ତ ଆବଶ୍ୟକ। କାରଣ ବିଶ୍ୱ ଅର୍ଥନୈତିକ କ୍ଷେତ୍ରରେ ଆମେରିକାକୁ କେବଳ ଚୀନ ଏକ ବଡ଼ ଆହ୍ୱାନ ଦେଇପାରୁଛି ଏବଂ ଅର୍ଥନୈତିକ କ୍ଷେତ୍ର ସହିତ ମଧ୍ୟ ରାଜନୈତିକ କ୍ଷେତ୍ରରେ ଚୀନ ଆମେରିକାକୁ ଯେଉଁ ଆହ୍ୱାନ ପ୍ରଦାନ କରୁଛି, ତାକୁ ଏକ ସକାରାତ୍ମକ ଦୃଷ୍ଟିଭଙ୍ଗୀରେ ସମାଧାନ କରିବା ପାଇଁ ବା ଚୀନକୁ ଆନ୍ତର୍ଜାତୀୟ ସ୍ତରରେ ଏକଘରକିଆ କରିବା ପାଇଁ ଆମେରିକା ନିଶ୍ଚିତ ଭାବେ ଭାରତକୁ ଶୁଭ ଦୃଷ୍ଟିରେ ଦେଖିବ, ଏଥିରେ ସନ୍ଦେହ ନାହିଁ।
ଗୋଟେ ଆଶା କରାଯାଇପାରେ ଯେ ଭାରତୀୟ ବା ଭାରତ ପ୍ରତି ଗୋଟେ ଶୁଭ ଦୃଷ୍ଟି ରହିବ ଆମେରିକାର, ଯେଉଁଭଳି ଭାବରେ ଶ୍ରୀଯୁକ୍ତ ଦାସ ଆପଣ କହୁଥିଲେ। କିନ୍ତୁ ଏଇଠି ଗୋଟିଏ ଜିନିଷ ଦେଖିବା, ଯଦି ଆମେ ଟ୍ରମ୍ପଙ୍କ କଥା ଦେଖିବା, ଆମେ ଦେଖିଛେ ଟ୍ରମ୍ପ ଆଉ ମୋଦିଙ୍କ ମଧ୍ୟରେ ବନ୍ଧୁତା ଭଲ ଥିଲା, କିନ୍ତୁ ଯଦି ଆମେ ବ୍ୟବସାୟିକ ସମ୍ପର୍କ କଥା ଦେଖିବା, ବ୍ୟବସାୟିକ ସମ୍ପର୍କ ଭଲ ନଥିଲା। କିନ୍ତୁ ବାଇଡେନଙ୍କ ଠାରୁ ଆମେ ବ୍ୟବସାୟିକ ସମ୍ପର୍କ ଭଲ ରହିବ ଏଭଳି ଗୋଟେ ଆଶା କରିପାରିବା। ଆଉ ଗୋଟେ ରହିଛି H1B ଭିସା, ତାକୁ ନେଇକି ବି ଗୋଟେ ନୂଆ ଆଶା ସଞ୍ଚାର ହେଉଛି।
ଏବେ ଆମେ ଯଦି ଦେଖିବା ଯେ ପ୍ରଥମେ ଆମେ ଆଶା କରିବା ଆମେରିକା ଫାଷ୍ଟ ପଲିସି ଯେଉଁ ଟ୍ରମ୍ପ ଗ୍ରହଣ କରିଥିଲେ, ତାକୁ ଆଶା କରାଯାଉଛି ଜୋ ବାଇଡେନ୍ ହଟେଇ ଦେବେ। ତା ଦ୍ୱାରା ଆମେରିକାର ଯେଉଁ ଉଗ୍ର ଜାତୀୟତାବାଦ ଚିନ୍ତାଧାରା ଟ୍ରମ୍ପଙ୍କ ନେତୃତ୍ୱରେ ଥିଲା, ତାହା ଦୂର ହେବ, ନିଶ୍ଚିତ ଭାବେ ଦୂର ହେବ। ଏବଂ ଦ୍ୱିତୀୟ କଥା ଯଦି ଦେଖିବା, ଏକ ବହୁ ସାଂସ୍କୃତିକ ରାଷ୍ଟ୍ର ହେଉଛି ଆମେରିକା, ଯାହାକୁ ଆମେ ମଲ୍ଟିକଲଚରାଲିଜିମ୍ କହୁଛେ। ତେଣୁ ଭାରତୀୟମାନେ, ଯେଉଁ ଭାରତୀୟ ବଂଶୋଦ୍ଭବମାନେ ସେମାନେ ଅଛନ୍ତି ଆମେରିକାରେ, ସେମାନେ ଆମେରିକାର ଅର୍ଥନୀତିକୁ କେବଳ ନିୟନ୍ତ୍ରଣ କରୁନାହାନ୍ତି, ବର୍ତ୍ତମାନ ପରିସ୍ଥିତିରେ ଆମେରିକାର ବୈଦେଶିକ ନୀତିକୁ ମଧ୍ୟ ନିୟନ୍ତ୍ରଣ କରିବାକୁ ସକ୍ଷମ। ଦ୍ୱିତୀୟ କଥା, ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ବଦଳିଛି। କିଏ ଆମେରିକା ରାଷ୍ଟ୍ରପତି ହେବେ, କ'ଣ ନିଷ୍ପତ୍ତି ନେବେ, ସେଟା ପ୍ରାଧାନ୍ୟ ରଖୁନି। ପ୍ରାଧାନ୍ୟ ରଖୁଛି ବର୍ତ୍ତମାନ ଆନ୍ତର୍ଜାତୀୟ ଦୃଶ୍ୟପଟରେ ଏକ ବାଧ୍ୟବାଧକତା ସୃଷ୍ଟି ହୋଇଛି ଯେ ସେମାନେ ଭାରତକୁ ନିଶ୍ଚିତ ଭାବେ ଗୁରୁତ୍ୱ ଦେବେ। ଏବଂ ଯଦି ଦକ୍ଷିଣ ଏସିଆ କଥା ଦେଖାଯିବ, ପରିବେଶ କଥା ଦେଖାଯିବ, ଆତଙ୍କବାଦ କଥା ଦେଖାଯିବ, ତେବେ ଭାରତ ବିନା କୌଣସି ଲଢ଼େଇ ସମ୍ଭବ ନୁହେଁ।
ନିହାତି ଭାରତ ବିନା କୌଣସି ଲଢ଼େଇ ସମ୍ଭବ ନୁହେଁ, କିନ୍ତୁ ଟ୍ରମ୍ପ ବ୍ୟବସାୟିକ କ୍ଷେତ୍ରରେ ଯେଉଁଭଳି ଭାବରେ ଗୋଟେ ଆଭିମୁଖ୍ୟ ଆପଣାଇଥିଲେ। ମୁଁ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରିବି। ଜୟନ୍ତ ମହାପାତ୍ର ଆମ ସହିତ ବର୍ତ୍ତମାନ ରହିଛନ୍ତି, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ମହାପାତ୍ର, ବାଇଡେନ୍ ଆଜି ଶପଥ ନେବେ, ଅନେକ ଆଶା ରହିଛି। ଯେହେତୁ ବାଇଡେନଙ୍କ ଟିମ୍ରେ ଅନେକ ଭାରତୀୟ ବଂଶୋଦ୍ଭବ ରହିଛନ୍ତି, ଭାରତୀୟଙ୍କ ମନରେ ଗୋଟେ ନୂଆ ଆଶା ରହିଛି। ଆପଣଙ୍କୁ କ'ଣ ଲାଗୁଛି ଯେ ବାଇଡେନଙ୍କର ଭାରତ ସହିତ କେମିତି ସମ୍ପର୍କ ରହିବ?
ନମସ୍କାର।
ଆଜ୍ଞା।
ଦେଖନ୍ତୁ, ଆଉ ପ୍ରାୟ 10 ଘଣ୍ଟା ପରେ ଯୁକ୍ତରାଷ୍ଟ୍ର ଆମେରିକାର 46ତମ ରାଷ୍ଟ୍ରପତି ଭାବେ ଜୋ ବାଇଡେନ୍ ଶପଥ ନେବେ। ଆଶା କରାଯାଉଛି, ବହୁତ ଆଶା ରହିଛି ତାଙ୍କ ଟିମ୍ରେ ପ୍ରାୟ 20 ଜଣ ଭାରତୀୟକୁ ସେ ନେଇଛନ୍ତି, ବିଭିନ୍ନ ମୁଖ୍ୟ ପଦପଦବୀରେ ତାଙ୍କୁ ଅବସ୍ଥାନ କରିଛନ୍ତି। ସେଥିପାଇଁ ଆମ ଦେଶରେ କିଛି ଲୋକଙ୍କ ମନରେ ନିଶ୍ଚିତ ଭାବରେ ଆଶା ରହୁଥିବ ଯେ ବାଇଡେନଙ୍କର ସମୟରେ ଭାରତ ଆମେରିକା ମଧ୍ୟରେ ସମ୍ପର୍କ ଆହୁରି ଘନିଷ୍ଠ ହେବ। କିନ୍ତୁ ମୁଁ ବିଚାର କରିବି, ଭାରତ ଆମେରିକା ଯେଉଁ ବୈଦେଶିକ ସମ୍ପର୍କ ରହିଛି, ତା ଉପରେ ବିଶେଷ କିଛି ପରିବର୍ତ୍ତନ ମୁଁ ଆଶା କରୁନାହିଁ। ଆମେରିକାର ଯେଉଁ ବୈଦେଶିକ ନୀତି ରହିଛି, ପ୍ରଥମ ପକ୍ଷରେ ବର୍ତ୍ତମାନ ଆମେରିକା ଭାରତ ଉପରେ ସେତିକି ଜୋର ଦେବ ଯେତିକି ତାର ଇଣ୍ଟରେଷ୍ଟ ରହିବ। ପାସିଫିକ ଓସନ୍ କିମ୍ବା ଚାଇନା ଯେଉଁ ସାଉଥ ସି ଚାଇନାରେ ଚାଇନାର ଯେଉଁ ଗ୍ରୋଥ ହେଉଛି, ଚାଇନାର ମିଲିଟାରୀ ଆସେଣ୍ଡାନ୍ସି ବଢ଼ୁଛି, ତାକୁ କାଉଣ୍ଟର କରିବା ପାଇଁ ଭାରତର ଯେତିକି ସାହାଯ୍ୟ ସେ ଚାହିଁବ, ଭାରତ ଯେତିକି ସାହାଯ୍ୟ ଦେଇପାରିବ, ସେଇ ସମ୍ପର୍କ, ସେଇ ବିଷୟ ଉପରେ ଆମର ସମ୍ପର୍କ ଘନିଷ୍ଠତା ରହିବ। ନତୁବା ଗତ 4 ବର୍ଷ ଧରି କିମ୍ବା ତା ପୂର୍ବରୁ ମଧ୍ୟ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଗତ 2 ଦଶନ୍ଧି ଧରି ଭାରତ ଆମେରିକା ସମ୍ପର୍କ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ବହୁତ ସୁସମ୍ପର୍କ ରହିଛି, ସେଇ ସୁସମ୍ପର୍କ ବଜାୟ ରହିବ। ଅନ୍ୟ ପକ୍ଷରେ ଦେଖିଲେ ଭାରତ ଆମେରିକା ଉପରେ ମଧ୍ୟରେ ମଧ୍ୟ ଜୋ ବାଇଡେନଙ୍କ ସମୟରେ ଗୋଟିଏ ଦୁଇଟି ବିଷୟ ନେଇକରି ମତାନ୍ତର ରହିପାରେ। ବିଶେଷ କରି ଭାରତରେ human rights, religious freedom, vigilantism, ଏଇ ଯୋଉ ଘଟଣା ଗୁଡ଼ା ହଉଛି, ଆମେ ଦେଖିଛେ କମଲା ହ୍ୟାରିସ୍ ଭାଇସ୍ ପ୍ରେସିଡେଣ୍ଟ ହେବା ପୂର୍ବରୁ
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଏଇଠି ଗୋଟିଏ କଥା ସାମ୍ନାକୁ ଆସୁଛି। ଯଦି ଆମେ ଟ୍ରମ୍ପଙ୍କ କଥା ଦେଖିବା, ତାହେଲେ ଟ୍ରମ୍ପ ଗୋଟେ କଡ଼ା ଆଭିମୁଖ୍ୟ ଚୀନ ପ୍ରତି ବି ରହିଥିଲା, ପାକିସ୍ତାନ ପ୍ରତି ରହିଥିଲା। ବାଇଡେନଙ୍କର କେମିତି ଆଭିମୁଖ୍ୟ ହେବ? ଗୋଟେ ଚର୍ଚ୍ଚା ହେଉଛି ଯେ ବାଇଡେନଙ୍କର ହୁଏତ କିଛି କୋଉଠି ନା କୋଉଠି ସେ ପାକିସ୍ତାନ ସହିତ ବି ଭଲ ସମ୍ପର୍କ ରଖିବାକୁ ଚାହିଁପାରନ୍ତି ଏବଂ ଚୀନ ସହିତ ବି। ତ ଆପଣ ତାକୁ କିଭଳି ଦେଖୁଛନ୍ତି? କାରଣ ଆମେ ଜାଣିଛୁ ଯେ ଭାରତର ଯେଉଁ ଦୁଇ ଜଣ ପଡ଼ୋଶୀ ରହିଛନ୍ତି, ସେମାନେ ଭାରତ ପାଇଁ ସବୁବେଳେ ଗୋଟେ କୋଉଠି ନା କୋଉଠି କଣ୍ଟା ସାଜିଛନ୍ତି ବା ଅନେକ ପ୍ରକାରର ହଇରାଣ କରନ୍ତି ଭାରତକୁ। ତ ଯଦି ଆମେରିକା ସହିତ ଭାରତର ସମ୍ପର୍କ ଭଲ ରହିଲା ଏବଂ ଆମେରିକାର ଯଦି ଏ ଦୁଇ ରାଷ୍ଟ୍ର ସହିତ ସମ୍ପର୍କ ଭଲ ରହିଲା, ତାହେଲେ ଭାରତ ଉପରେ ତାର କ'ଣ ପ୍ରଭାବ ପଡ଼ିବ?
ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ଆପଣ ଉତ୍ଥାପନ କରିଛନ୍ତି। ଦେଖନ୍ତୁ, ଭାରତ ସହିତ ସମ୍ପର୍କ ଭଲ ରହିବା ଅର୍ଥ ନୁହେଁ ଯେ ଆମେରିକା ଅନ୍ୟ ଦେଶମାନଙ୍କ ସହିତ ତା ସମ୍ପର୍କ ଖରାପ କରିଦେବ। ଆମେରିକା ପାଇଁ ପାକିସ୍ତାନ ମଧ୍ୟ ଇମ୍ପୋର୍ଟାଣ୍ଟ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଆଫଗାନିସ୍ତାନ ସମସ୍ୟାର ସମାଧାନ ହେଇପାରି ନାହିଁ। ଡୋନାଲ୍ଡ ଟ୍ରମ୍ପ ଯେଉଁ ଘୋଷଣା କରିଥିଲେ ଯେ ତାଙ୍କ କାର୍ଯ୍ୟକାଳ ଭିତରେ ସେ ଆମେରିକାର ସୈନିକମାନଙ୍କୁ ଆଫଗାନିସ୍ତାନରୁ ପ୍ରତ୍ୟାବର୍ତ୍ତନ କରିବେ, ତାହା ସେ କରିପାରି ନାହାନ୍ତି। ଆଫଗାନିସ୍ତାନ କ୍ରାଇସିସ୍ ରହିଛି ଏବଂ ମଧ୍ୟପ୍ରାଚ୍ୟ ବା ମିଡିଲ ଇଷ୍ଟ ପାଇଁ ପାକିସ୍ତାନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ସେଥିପାଇଁ ଜୋ ବାଇଡେନ କେବେ ହେଲେ ପାକିସ୍ତାନକୁ ପୁରା ଭାବରେ ପ୍ରତ୍ୟାଖ୍ୟାନ କରିପାରିବେ ନାହିଁ କିମ୍ବା ବହୁତ କଡ଼ା ଆଭିମୁଖ୍ୟ ନେଇପାରିବେ ନାହିଁ। ସେ ନିଶ୍ଚିତ ଭାବରେ ଚାହିଁବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସୁସମ୍ପର୍କ ରହୁ ଏବଂ ଆମେରିକା ଯେତିକି ଚେଷ୍ଟା କରିବେ, ସେ ନିଶ୍ଚିତ ଭାବରେ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଚେଷ୍ଟା କରିବେ ଏଇ ଦୁଇ ଦେଶ ମଧ୍ୟରେ ସୁସମ୍ପର୍କ ନ ରହିଲେ ମଧ୍ୟ ତିକ୍ତତା ଯେପରି ଅତି ଅଧିକ ନ ହଉ। ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ, ଚାଇନା ଉପରେ ସିଏ ତାଙ୍କର ଯିଏ ନୂଆ ବୈଦେଶିକ ସଚିବ ହେବାକୁ ଯାଉଛନ୍ତି, ସିଏ ବିଶେଷ ଭାବରେ କହିସାରିଛନ୍ତି। ମୁଁ ଗୋଟେ ଆର୍ଟିକଲ ପଢ଼ୁଥିଲି, ସିଏ ତାଙ୍କର ମତ ରଖିଛନ୍ତି ସେଇ ଆର୍ଟିକଲଟିରେ। ସେ ସେଇଥିରେ କହୁଛନ୍ତି ଯେ ଚାଇନାକୁ କଣ୍ଟ୍ରୋଲ କରିବା ଆମେରିକା ପକ୍ଷରେ ସମ୍ଭବ ନୁହେଁ। ଚାଇନା ବର୍ତ୍ତମାନ ଗୋଟେ ଅର୍ଥନୈତିକ ଶକ୍ତି ଏବଂ ସାମରିକ ଶକ୍ତି ଭାବରେ ଯେଉଁ ଭାବରେ ନିଜକୁ ବିକାଶ କରିପାରିଛି, ଆମେରିକା ଚାହିଁଲେ ମଧ୍ୟ ତାକୁ କଣ୍ଟ୍ରୋଲ କରିପାରିବ ନାହିଁ।
ନିହାତି ଭାବରେ ଆମେରିକା ଚାହିଁଲେ ମଧ୍ୟ କଣ୍ଟ୍ରୋଲ କରିପାରିବ ନାହିଁ। ତେଣୁକରି ବର୍ତ୍ତମାନ ସମୟରେ ଅପେକ୍ଷା ରହିବ ଯେ କେମିତି ମ୍ୟାନେଜ କରୁଛି ଆମେରିକା। ନିହାତି ଭାବରେ ଆମେ ଦୀପକ ଦାସ ଆମ ସହିତ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ମହାପାତ୍ରଙ୍କ ସହିତ, ଏବଂ ଯେତେବେଳେ ଚୀନ ପାକିସ୍ତାନ କଥା ଆସୁଛି, ଆମେ ଭାରତୀୟ ଦୃଷ୍ଟିକୋଣରୁ ଭାବୁଛେ ଟ୍ରମ୍ପ ଶାସନ ଅଲଗା ଥିଲା, କିନ୍ତୁ ବର୍ତ୍ତମାନ ବାଇଡେନ ଶାସନ ଆରମ୍ଭ ହେବ। ଯଦି ଆମେ ଆମେରିକା ଦୃଷ୍ଟିକୋଣରୁ ଦେଖିବା, ତ ଆମେରିକା ସବୁବେଳେ ଚାହିଁବ ଯେ ଭାରତ, ପାକିସ୍ତାନ, ଚୀନ ଏମାନଙ୍କ ସହିତ ଭଲ ସମ୍ପର୍କ ରଖିବାକୁ, ଅର୍ଥାତ୍ ଗୋଟେ ସମାନ୍ତରାଳ ସମ୍ପର୍କ ପାଇଁ ମଧ୍ୟ ସେ ଚେଷ୍ଟା କରିପାରେ। ଆପଣଙ୍କୁ କ'ଣ ଲାଗୁଛି?
ସମ୍ପର୍କ ତ ନିଶ୍ଚିତ ଭାବେ ଗୋଟେ ବୈଦେଶିକ ନୀତିର ଅଂଶ ହେଉଛି ସବୁ ରାଷ୍ଟ୍ରଙ୍କ ସହିତ ସମ୍ପର୍କ ରଖାଯିବ, କିନ୍ତୁ ତା ମାନେ ନୁହଁ ଯେ ପାକିସ୍ତାନ ବା ଚୀନ ସହିତ ଆମେରିକାର ସମ୍ପର୍କ ରହିଲେ ଆମ ପ୍ରତି ବିପଦ, ତାହା ନୁହେଁ। କାରଣ ଆଫଗାନିସ୍ତାନ କ୍ରାଇସିସ୍କୁ ବା ବର୍ତ୍ତମାନ ଆଫଗାନିସ୍ତାନର ପରିସ୍ଥିତିକୁ ଯଦି ଆମେ ଦେଖିବା, ପାକିସ୍ତାନ ବିନା ସହଯୋଗରେ ଆମେରିକାରେ ଆଫଗାନିସ୍ତାନରେ ତିଷ୍ଠିବା ଏତେ ସହଜ ନୁହଁ। କାହିଁକି ନା ଆଫଗାନିସ୍ତାନର ଭୌଗୋଳିକ ସ୍ଥିତି ଏହିପରି ଯେ ପାକିସ୍ତାନର ସହାୟତା ଆମେରିକା ପାଇଁ ଏକାନ୍ତ ଅପରିହାର୍ଯ୍ୟ। କିନ୍ତୁ 2001 ମସିହାରୁ ଯଦି ଆମେ ଦେଖିବା, ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ଯେଉଁ ଆଟାକ୍ ହେଇଥିଲା, ତା ପରଠୁ ଆମେରିକା କୌଣସି ପରିସ୍ଥିତିରେ ମଧ୍ୟ ପାକିସ୍ତାନକୁ ବିଶ୍ୱାସକୁ ନେଉନାହିଁ। କିନ୍ତୁ ଆଫଗାନିସ୍ତାନ ପରିସ୍ଥିତିକୁ ନିଜ ହାତରୁ ନ ଛାଡ଼ିବା ପାଇଁ, ସେଠାରେ ତାଲିବାନକୁ ଦମନ ଜାରି ରଖିବା ପାଇଁ ବାଧ୍ୟବାଧକତାରେ ଆମେରିକା ପାକିସ୍ତାନ ସହିତ ମିତ୍ରତା ବା ସମ୍ପର୍କ ରଖିବା ପାଇଁ ଏକ ପ୍ରକାର ବାଧ୍ୟ। ଦ୍ୱିତୀୟ କଥା, ଯଦି ଆମେରିକା ଦୃଷ୍ଟିରୁ ଦେଖାଯାଏ, କିଛି ମିଡ଼ିଆରେ ଖବର ପାଇଛି ଯେ ଆସିଫ ଅଲି ଜରଦାରୀ ଓ ତାଙ୍କ ପୁଅ ବିଲାଲ ଭୁଟ୍ଟୋକୁ ନିମନ୍ତ୍ରଣ କରାଯାଇଛି ଜୋ ବାଇଡେନଙ୍କ ଶପଥ ସମାରୋହକୁ, କିନ୍ତୁ ଭାରତରୁ ପ୍ରାୟତଃ କାହାକୁ ନିମନ୍ତ୍ରଣ କରାଯାଇ ନାହିଁ। ତାର ଅର୍ଥ ନୁହେଁ ଯେ କେବଳ ନିମନ୍ତ୍ରଣ ରହିଲେ ହିଁ ଆମର ସମ୍ପର୍କ ସେମାନଙ୍କ ସହିତ ଉତ୍ତମ ରହିବ। ବର୍ତ୍ତମାନର ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ଭିନ୍ନ। ଭାରତ ବ୍ୟତୀତ କୌଣସି ଆନ୍ତର୍ଜାତିକ ସମ୍ପର୍କରେ କୌଣସି ଚିନ୍ତା ଆଉ ଚେତନା ବର୍ତ୍ତମାନ ସମ୍ଭବ ନୁହେଁ। ଯେକୌଣସି ରାଷ୍ଟ୍ର ହେଉନା କାହିଁକି, ଭାରତକୁ ଆର୍ଥିକ, ରାଜନୈତିକ, କୂଟନୈତିକ ଦୃଷ୍ଟିରୁ ଭାରତକୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ ଏକ ରକମର ବାଧ୍ୟ। ଦ୍ୱିତୀୟ, ଆମେରିକା ହେଉଛି ବିଶ୍ୱର ଏକ ବଡ଼, ଭାରତ ହେଉଛି ବିଶ୍ୱର ଏକ ବଡ଼ ବଜାର ଏବଂ ଆମେରିକା କେବେ ବି ଛାଡ଼ିବ ନାହିଁ ଯେ ଏତେ ବଡ଼ ବଜାରକୁ ମୁଁ ହାତ ଛଡ଼ା କରିବି। ତେଣୁ ଭାରତ ସହିତ ନିଶ୍ଚିତ ଭାବେ ଏକ ସକାରାତ୍ମକ ସମ୍ପର୍କ ରହିବ, ଏଥିରେ ସନ୍ଦେହ ନାହିଁ।
ନିହାତି, ଯେଉଁଭଳି ଭାବରେ ଆପଣ କହିଲେ ଯେ ଭାରତ ପ୍ରତି ମଧ୍ୟ ଗୋଟେ ସକାରାତ୍ମକ ମନୋଭାବ ରହିବ, ଏଭଳି ଆଶା ଆମେ ପ୍ରତ୍ୟେକଟି ଭାରତୀୟ କରିବା। କାରଣ ଆଜି ଯେହେତୁ ଜୋ ବାଇଡେନ୍ ଆଜି ଶପଥ ନେବେ, ତାଙ୍କ ସହିତ ଉପରାଷ୍ଟ୍ରପତି ଭାବରେ କମଲା ହ୍ୟାରିସ୍ ମଧ୍ୟ ଶପଥ ନେବେ, ଯାହା ଯିଏକି ଭାରତୀୟ ବଂଶୋଦ୍ଭବ, ଭାରତର କନେକ୍ସନ ରହୁଛି, ଭାରତ ସହିତ ସମ୍ପର୍କ ରହୁଛି। ଏହା ବାଦ ବାଇଡେନଙ୍କ ଟିମ୍ରେ ଅନେକ ଭାରତୀୟ ବଂଶୋଦ୍ଭବ ରହିଛନ୍ତି। ତ କୋଉଠି ନା କୋଉଠି ଏହା ପ୍ରତ୍ୟେକଟି ଭାରତୀୟଙ୍କ ପାଇଁ ଗୋଟେ ନୂଆ ଆଶା ସଞ୍ଚାର କରୁଛି ଯେ ଭାରତ ସହିତ ଆମେରିକାର ସମ୍ପର୍କ ବହୁତ ଭଲ ରହିବ ବା ଗୋଟେ ପ୍ରକାର ଯେମିତି ଟ୍ରମ୍ପଙ୍କ ସମୟରେ ଯେଉଁ ଯେଉଁ ଦିଗରେ ଭାରତ ସହିତ ସମ୍ପର୍କ ଭଲ ନଥିଲା, ବାଇଡେନଙ୍କ ଦାୟିତ୍ୱ ଗ୍ରହଣ ପରେ ହୁଏତ ସେ ଦିଗରେ ସମ୍ପର୍କ ଭଲ ରହିବ, ଗୋଟେ ଏମିତି ଆଶା ଆମେ କରିପାରିବା।